ବାତ୍ୟା ଦାନାକୁ ନେଇ ଲୋକଙ୍କ ମନରେ ଛନକା, କାରଣ ଯାହା ସୂଚନା ମିଳୁଛି 23 ତାରିଖ ଦିନ ବାତ୍ୟା ରୂପ ନେବ ଏବଂ 24 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ କେନ୍ଦ୍ରାପଡ଼ାରେ। ନିଶ୍ଚିତ ଭାବରେ କଥା ହେବା ଯିଏ all Odisha fire chief officer ଅଛନ୍ତି, ରମେଶ ଚନ୍ଦ୍ର ମାଝୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ କି ବାତ୍ୟା ନେଇ ପୁରା ପ୍ରସ୍ତୁତ କେମିତି ଅଛି ଏବଂ କେତେ ରେଡ଼ି ରହିଛନ୍ତି ଏବଂ ଯାହାକୁ ଯାହା ସୂଚନା ମିଳୁଛି 23 ତାରିଖ ଦିନ ବାତ୍ୟା ରୂପ ନେବ, 24 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ରହିଛି, ସେ ଅନୁସାରେ ଆମର ଅଗ୍ନିଶମ ସେବା ସଂସ୍ଥାର ଯେଉଁ ମୁଖ୍ୟ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଡିଜି ଫାୟାର ସର୍ଭିସେସ୍, ସେ ଏବେ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଉପରେ ଆସିକି ଆମ ସହିତ ଏଠି ଆମକୁ ବ୍ରିଫ୍ କରିଥିଲେ ସରକାରଙ୍କ ଯାହା ମିଶନ ଅଛି ସେ ଅନୁସାରେ। ଏବଂ ଆମର ଏଣ୍ଟାୟାର ଏ ଯେଉଁ 14-15ଟା ଜିଲ୍ଲା ଯେଉଁ ଅଛି, 14-15ଟା ଜିଲ୍ଲାରେ ଆମର ପାଖାପାଖି 187ଟା ଫାୟାର ଷ୍ଟେସନ୍ ଏଠି ଆମର ଏକ୍ଜିଷ୍ଟିଂ ଅଛି। ସେ ଆମ ପାଖରେ 187ଟା ଟିମ୍ ପୁରା ସେଠି ପ୍ରସ୍ତୁତ ହେଇକି ରହିଛନ୍ତି। ତାଙ୍କୁ ଆଉ ଆମେ ଆଉ 60ଟା ଟିମ୍, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ 60ଟା ଟିମ୍ ତାଙ୍କୁ ବର୍ତ୍ତମାନ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରେ ମୋବିଲାଇଜ୍ ହେଇକି ପହଞ୍ଚିବେ। ଆମ ପାଖରେ ଯେଉଁ ବାତ୍ୟା ହେଲେ ଧରନ୍ତୁ ଗଛ ପଡ଼ିଲା କି ରୋଡ଼ ବ୍ଲକେଜ୍ ହେଲା କି ହସ୍ପିଟାଲ ଯିବା ବ୍ଲକେଜ୍ ହେଇଗଲା କି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଗଲା, ତା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଆମମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସବୁ କେନ୍ଦ୍ରମାନଙ୍କରେ, ସବୁ ଫାୟାର ଷ୍ଟେସନ୍ ମାନଙ୍କରେ ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ଜନସାଧାରଣଙ୍କୁ ଆମେ ବିନମ୍ର ନିବେଦନ କରିବୁ କି ଯେଉଁ ବାତ୍ୟାଟା ଆସୁଛି ତାକୁ ଲାଇଟଲି, ବହୁତ ହାଲକାରେ ନ ନେଇକି ବାତ୍ୟା ଆରମ୍ଭ ହେବା ମାତ୍ରେ ସେମାନେ ଘରୁ ସୁରକ୍ଷିତ ଜାଗାରୁ ବାହାରକୁ ବାହାରିବେ ନାହିଁ, କସ୍ମିନ୍ କାଳେ ବାହାରିବେ ନାହିଁ। ଲୋକଙ୍କୁ ବହୁତ ଖୁସି ଲାଗେ ଯେ କେତେ ଜୋରେ ପବନ ହେଉଛି, ମୁଁ ଟିକେ ଦେଖିଦିଏ କହିକି। ତା ପାଇଁ ଯେଉଁ ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ଯେଉଁ ଭାଇମାନେ ଥିବେ, ସେମାନେ ତାକୁ ଫଟୋ ଉତ୍ତୋଳନ କରି, ଭିଡ଼ିଓ ଉତ୍ତୋଳନ କରିକି ତାକୁ ଆମକୁ ନ୍ୟୁଜ୍ ଫିଡ଼୍ରେ ଦେବେ ଏବଂ ପଛରେ ମଧ୍ୟ ୟୁଟ୍ୟୁବରେ ଆସିବ। ଆମେ ଡାଇରେକ୍ଟ ତାକୁ ଦେଖିବା ପାଇଁ, ଏଇଟା ତ ଗୋଟେ ସର୍କସ୍ ଟାଇପ୍ର ଜିନିଷ ନୁହଁ, ତାକୁ ଆମେ ଦେଖିକି ଖୁସି ହେବା। ତେଣୁ ସବୁ ସମୟରେ ସେଇଟା ଗୋଟେ ଆମେ ଭାବିବା କି ଆମ ପ୍ରତି ବିପଦ ରହିଛି, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆମ ପ୍ରତି ବିପଦ ରହିଛି। ତେଣୁ ବାତ୍ୟା ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନ ଟଳିଛି, ଆମେ ଘରୁ ପଦାକୁ ଗୋଡ଼ କାଢ଼ିବା ନାହିଁ। ବାତ୍ୟା ଆରମ୍ଭ ହଉ ହଉ, ଆମର ବାତ୍ୟା ଆରମ୍ଭ ହେଇଗଲା, ତାହେଲେ ଆମେ ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ଟାକୁ ବି ବନ୍ଦ କରିଦେବା ଏବଂ ଆମର ତା ପୂର୍ବରୁ ଆମ ପାଖରେ ଯେଉଁ ମୋବାଇଲ କି ଯାହା ବି ଥିବ, ଯେଉଁଟା ସରକାରଙ୍କ ଯାହା ନିର୍ଦ୍ଦେଶନାମା ହେଉଥିବ ସେ ଅନୁସାରେ ଆମେ ତାକୁ ପାଳନ କରିବା। ଘରେ ପିଇବା ପାଇଁ ସଫିସିଏଣ୍ଟ ପାଣି ରଖିଥିବା, ମହଜୁଦ କରିକି ପାଣି ରଖିଥିବା ଏବଂ ଡ୍ରାଏ ଫ୍ରୁଟ୍ସ ଯେଉଁଟା ମାନେ ବିସ୍କୁଟ୍ ହେଉ କି ଚୁଡ଼ା ହେଉ, କ'ଣ ଗୁଡ଼ ହେଉ, ଯେଉଁଟା ତାଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ହେଇପାରିବ ପାଖାପାଖି ସରକାରଙ୍କ ପାଖରୁ ପହଞ୍ଚିବା ପର୍ଯ୍ୟନ୍ତ ସେଇ ଯେଉଁ କିଛି ସମୟ ପାଇଁ ତାକୁ ସେମାନେ ପ୍ରସ୍ତୁତ କରିକି ରଖିଥିବେ। ଏବଂ ବାତ୍ୟା ସମୟରେ ରୋଷେଇ କରିବା ପାଇଁ ମଧ୍ୟ ଆଭଏଡ଼ କରିବେ, କାହିଁକିନା ବାତ୍ୟା ସମୟରେ ଧରନ୍ତୁ ରୋଷେଇ କଲେ ତାହେଲେ ଯଦି ଘରେ ନିଆଁ ଲାଗିଗଲା କି କ'ଣ ହେଲା, ତାହେଲେ ସେଇଟା ବହୁତ ଅଧିକା ପରିମାଣରେ ବଢ଼ିଯିବ। ତେଣୁ ଯେଉଁମାନେ ଧରନ୍ତୁ ଯେଉଁମାନେ ସିକ୍, ଦୁର୍ବଳ ଥିବେ, ଦେହ ଯେଉଁମାନଙ୍କର ଅସୁସ୍ଥ ଥିବ, ତାଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ, ହସ୍ପିଟାଲକୁ ହେଉ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଆମେ ସିଫ୍ଟ କରିଦେଇଥିବା। ସମସ୍ତଙ୍କୁ ଆମେ ବାରମ୍ବାର ଅଗ୍ନିଶମ ସେବା ସଂସ୍ଥା ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ବିନମ୍ର ନିବେଦନ କରୁଛୁ, ଯେଉଁଠି ସରକାରଙ୍କର ପ୍ରତିନିଧି, ଲୋକ ପ୍ରତିନିଧି ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ପୁଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେହି ବି ବିଭାଗ ହୁଅନ୍ତୁ, ସେମାନେ ଯଦି କହୁଛନ୍ତି କି ନାଇଁ ଆମକୁ ବର୍ତ୍ତମାନ ହେଉଛି ଜାଗା ଛାଡ଼ିବା ପାଇଁ ପଡ଼ିବ ଏବଂ ସୁରକ୍ଷିତ ଜାଗାକୁ ଯିବା ପାଇଁ ପଡ଼ିବ, ତାହେଲେ ଆମେ ତାଙ୍କ କଥାରେ ଏକମତ ହେବା। ବାକି ଅନ୍ୟ ତାଙ୍କର ସୁବିଧା କଥା ସରକାର ବିଚାର କରୁଛନ୍ତି ଏବଂ କରିବେ ମଧ୍ୟ ଏବଂ ଫିଲ୍ଡରେ ତାଙ୍କର ସୁରକ୍ଷା ଯତ୍ନ ଦାୟିତ୍ୱ ନେଉଛନ୍ତି। ଆମ ବିଭାଗ ତରଫରୁ, ଅଗ୍ନିଶମ ସେବା ସଂସ୍ଥା ତରଫରୁ ବାତ୍ୟା ପରେ ପରେ ବି ଯେଉଁଠି ଯାହା କିଛି ଅଘଟଣ ଘଟିଥିବ, ମେନ୍ ରୋଡ଼, ହସ୍ପିଟାଲ ରୋଡ଼ ଏବଂ କନେକ୍ଟିଂ ରୋଡ଼ ଯେଉଁଟା ଥିବ, ସେଟାକୁ ବିଭାଗର ଆମର ଯେଉଁ ଫାୟାର ଷ୍ଟେସନ୍ ରହିଛି, ସେଠି ଯେଉଁ ଆମର ଟିମ୍ ପୂର୍ବ ପ୍ରସ୍ତୁତି କରିକି ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିକି ରହିଛନ୍ତି। ତୁରନ୍ତ ସେମାନେ ସେଟାକୁ ବାତ୍ୟା ପରେ ପରେ ହିଁ ରୋଡ଼ କ୍ଲିୟରିଂ, ରାସ୍ତା କ୍ଲିୟର କରିଦେବେ ଏବଂ ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ଯେଉଁ ପୁଣି ଆଉ ଥରେ ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ହେଇପାରିବ, ତା ପାଇଁ କନସର୍ନ ଡିପାର୍ଟମେଣ୍ଟ ସହିତ ମିଶି ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଗଛ ଉପରେ ପଡ଼ି, ଗଛ ପଡ଼ିଛି ଇଲେକ୍ଟ୍ରିକ୍ ପୋଲ୍ ଉପରେ, ତାର ଉପରେ, ତାହେଲେ ସେଇଟା ମଧ୍ୟ କ୍ଲିୟରିଂ କରିବା ପାଇଁ ଆମ DG sir, DG fire service doctor Sudhanshu Sarangi sir ଆମ କର୍ମଚାରୀମାନଙ୍କୁ ସମସ୍ତଙ୍କୁ, ଫିଲ୍ଡ ଫଙ୍କସନାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗରେ ରହିକି ବେଷ୍ଟ ସର୍ଭିସ୍ ଓଡ଼ିଶା ଜନସାଧାରଣଙ୍କୁ ଦିଆଯାଇପାରିବ, ତା ପାଇଁ ସମସ୍ତଙ୍କୁ ବ୍ରିଫ୍ କରାହେଇଛି ଏବଂ ସମସ୍ତେ ସେଥିରେ ଦୃଢ଼ ସଂକଳ୍ପ ଯେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବେ।
ସାର୍, ମିଳିଲେ ଆଗରୁ ଦେଖୁଥିଲୁ, ଯେତେବେଳେ 6 ଜିଲ୍ଲାକୁ ତ ଆପଣଙ୍କର ଯିଏକି ଫାୟାର ବ୍ରିଗେଡ଼ ଅଛନ୍ତି ବା ଯେଉଁମାନେ ଅଛନ୍ତି ଫାୟାର ଷ୍ଟେସନ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ଯିବେ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଥିଲା, ଆଗରୁ ଯେଉଁ ଲାଇଟ୍ ଥିଲା ବାତ୍ୟା ଟାଇମ୍ରେ କରାହେଉଥିଲା, ଗୋଟେ ମାନେ ଅତ୍ୟାଧୁନିକ ଲାଇଟ୍ ଏବେ ଦେଖିବାକୁ ମିଳୁଛି, ଏଠି ଲଞ୍ଚ କରିଛି ବା ଫାୟାର ଷ୍ଟେସନ ତରଫରୁ ଯୋଗାଇ ଦିଆଯାଉଛି, ତା ଉପରେ କ'ଣ?
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ବଜେଟ୍ ଯେଉଁ ଦେଇଥିଲେ, ସେଇଥିରେ ଅତ୍ୟାଧୁନିକ କରିବା ପାଇଁ ଅଗ୍ନିଶମ ସେବା ସଂସ୍ଥାକୁ ସରକାରଙ୍କର ଯେଉଁ ଡାଇରେକ୍ସନ୍ ଥିଲା, ସେ ଅନୁସାରେ ଡିଜି ଫାୟାର ସର୍ଭିସ୍ ଯେଉଁ ଟିମ୍, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ ରହିଛନ୍ତି। ଏଇଟା ହେଉଛି ଲେଟେଷ୍ଟ ଯେଉଁ ଲାଇଟ୍ଟା ଅଛି। ଏଇଟା କ'ଣ ପବନ ହେଲେ, ଝଡ଼ ତୋଫାନ ହେଲେ ପଡ଼ିବ ନାହିଁ, ଗଡ଼ିଯିବ ନାହିଁ ଏବଂ ଲାଇଟ୍ଟା ଆମେ ସଫିସିଏଣ୍ଟ ପାଇପାରିବା। ସନ୍ଧ୍ୟାରୁ ଆମେ ଲଗେଇଲେ ସକାଳ ପର୍ଯ୍ୟନ୍ତ ଆମକୁ ଲାଇଟ୍ର ଅସୁବିଧା ହେବ ନାହିଁ। ତେଣୁ ଏଇଟା ଖାଲି ନୁହଁ, ଅନ୍ୟାନ୍ୟ ଯେଉଁ ଯନ୍ତ୍ରପାତି ମଧ୍ୟ ବିଭାଗ ବର୍ତ୍ତମାନ କ୍ରୟ କରିକି ଫିଲ୍ଡକୁ ଦେଇଛନ୍ତି, ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ରହିଛି। ଧରନ୍ତୁ ବାତ୍ୟା ପରେ ପରେ ବନ୍ୟା ହେଲା କି ନଈରେ ପାଣି ହେଇଗଲା, ତାହେଲେ ତା ପାଇଁ ମଧ୍ୟ ଯେଉଁ ବୋଟ୍ ଆସିଛି ଏବଂ ତାର ଯେଉଁ ମେସିନ୍ ଆସିଛି, ସେଇଟା ମଧ୍ୟ ଅତ୍ୟାଧୁନିକ, ବାହାର ଦେଶରୁ ଆସିଛି। ତେଣୁ ସବୁଠୁ ବେଷ୍ଟ ଜିନିଷ ସହିତ ସାଜ ସରଞ୍ଜାମ ସହିତ ସଜ୍ଜିତ ହେଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଜ୍ଜିତ ହେଇକି ରହିଛନ୍ତି ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆମେ ବାରମ୍ବାର ତେଣୁ ସେଇ ଗୋଟେ ରିକ୍ୱେଷ୍ଟ ତାଙ୍କୁ ଜନସାଧାରଣଙ୍କୁ କରିବୁ, ସେମାନେ କେବେ ମଧ୍ୟ ରିସ୍କ ନିଅନ୍ତୁ ନାହିଁ ଏବଂ ବାତ୍ୟା ନ ଟଳିଲା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ କଚା ଘର ହେଇଥିଲେ କଚା ଘରେ ସେମାନେ ଆଶ୍ରୟ ନିଅନ୍ତୁ ନାହିଁ। ଘର ଯଦି କାନ୍ଥ ଫାଟି ଯାଇଥିବ, ତାହେଲେ ସେଠି ମଧ୍ୟ ଆଶ୍ରୟ ନିଅନ୍ତୁ ନାହିଁ। ସେମାନେ ସୁରକ୍ଷିତ ଜାଗାକୁ, ଯେଉଁଠି ପକ୍କା ଘର ଅଛି, ବିଲ୍ଡିଂ ଅଛି, ପ୍ରଶାସନ ଯେଉଁଠି ନେଇକି ତାଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ସେଠିକି ଯାଆନ୍ତୁ। ଯେଉଁମାନେ ରୋଗୀ, ରୋଗ ଇଏ ଅଛି କିମ୍ବା ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନଙ୍କୁ ଉଚିତ ଡାକ୍ତରଙ୍କ ପରାମର୍ଶ ନେଇକି ହସ୍ପିଟାଲାଇଜ୍ ମଧ୍ୟ କରନ୍ତୁ। ଯେଉଁ ଗାଈ ଗୋରୁ, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବାନ୍ଧିକି ରଖନ୍ତୁ ନାହିଁ, ଖୋଲାରେ ରଖିଥାନ୍ତୁ, ଘର ଭିତରେ ରଖିଥାନ୍ତୁ ତାଙ୍କୁ। ଏଇଟା ଆମେ ଜନସାଧାରଣଙ୍କୁ ବିନମ୍ର ନିବେଦନ କରିବୁ ବିଭାଗ ତରଫରୁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଦେଖିବାକୁ ମିଳୁଛି ଅଗ୍ନିଶମ ବାହିନୀ ସଦାବେଳେ ତତ୍ପର ଥାଏ, ଯେକୌଣସି କାମରେ ବି ତତ୍ପର ଥାଏ, କିନ୍ତୁ ଏଇ ଓଡ଼ିଶାବାସୀ 99 ବାତ୍ୟା ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ଏବେ ବିଗତ ଫନି ବି ଦେଖିଛନ୍ତି, ତାଠୁ ଇଏ ଭୟଙ୍କର କି?
ହଁ, ଦେଖନ୍ତୁ, ଆମର ପାଣିପାଗ ବିଭାଗ ବର୍ତ୍ତମାନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତାଙ୍କର ଯେଉଁ ଆକଳନ ଟିକେ ପୂର୍ବରୁ ଡିସ୍କସନ୍ ଯେ କହୁଥିଲେ, ତାକୁ ଭୟଙ୍କର କହିକି କହିବା ପାଇଁ ସେ ମନା କରିଛନ୍ତି। ତେଣୁ ତାଙ୍କ ପାଖରେ ଡିଟେଲ୍ସ ଡାଟା ଅଛି। ଆମେ ତ ଯାହା ତାଙ୍କଠୁ ଜାଣିବା କଥା ସେତିକି ଭୟଙ୍କର ନୁହଁ, କିନ୍ତୁ ରିସ୍କ ନାହିଁ କହିକି ବି କହିହେବ ନାହିଁ। ତେଣୁ ଯେହେତୁ ରିସ୍କ ରହିଛି, ଆମେ ନିଶ୍ଚିତ ଭାବରେ ଆମ ଯେଉଁ ସରକାର ଯେଉଁ ଇଭାକୁଏଟ୍ କରୁଛନ୍ତି, ସେଠୁ ଖାଲି କରୁଛନ୍ତି ସେ ଜାଗାମାନଙ୍କୁ, ତାଙ୍କ ସହିତ, ସରକାରଙ୍କ ସହିତ ଆମେ ଯିବା ଏବଂ ଆମେ ଆମ ସାଇଡ଼ରୁ କୌଣସି ରିସ୍କ ନେବା ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମାଝୀ ସାର୍ ଅଛନ୍ତି, ଅଲ୍ ଓଡ଼ିଶା ଯେ ଫାୟାର ଅଫିସର ଅଛନ୍ତି, କହୁଥିଲେ କୌଣସି ଜିନିଷକୁ ହାଲକା ଭାବରେ ନେବା ନାହିଁ। ଯେହେତୁ ରିସ୍କ ନ ହୋଇପାରେ, କହି ବି ପାରିବା ନାହିଁ, କାରଣ ପାଣି ପବନ କଥା କିଏ କହିପାରନ୍ତି, କେତେବେଳେ ବି ତାର ରୂପ ପରିବର୍ତ୍ତନ କରିପାରିଥାଏ। ସେଥିପାଇଁ କୌଣସି ଜାଗାରେ ଆପଣ ରିସ୍କ ନିଅନ୍ତୁନି କି ଆପଣ ଘରୁ ବାହାରିକି କେତେ ବେଗରେ ପବନ ହେଉଛି, କେମିତି ପାଣି ହେଉଛି ଦେଖିବା ପାଇଁ, ଯେ ସର୍କଶ ହେଉନି ଏଇଟା ଯେ ଦେଖିବା ପାଇଁ ଆପଣ ରୋଡ଼କୁ ଆସିଯିବେ ଏବଂ ଜୀବନକୁ ବାଜି ଲଗାଇବେ, ସେଇଟା କରନ୍ତୁ ନାହିଁ, ସେ ଭୁଲ କରନ୍ତୁ ନାହିଁ। ଯଦି ଆପଣ କଚା ଘରେ ଅଛନ୍ତି ବା ମାଟି ଘରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ଜାଗା ଯାଆନ୍ତୁ। ଯଦି ଆପଣଙ୍କର ଘରେ ଯଦି କିଏ ମେଡ଼ିକାଲ ଟ୍ରିଟମେଣ୍ଟ, ଯାହା ଦେହ ଭଲ ନାହିଁ, ତାଙ୍କୁ ମେଡ଼ିକାଲ ସିଫ୍ଟ କରାନ୍ତୁ। ଏବଂ ଗାଈ ଗୋରୁ କଥା ଯେଉଁ କହୁଥିଲେ, ଯେଉଁ ପଶୁପାଳିତ, ଯେଉଁ ଘର ପାଳିତ ଯେଉଁ ଅଛନ୍ତି ପଶୁ ଅଛନ୍ତି, ସେମାନଙ୍କୁ ବାନ୍ଧିକି ରଖନ୍ତୁ ନାହିଁ, କାରଣ ବାନ୍ଧିକି ରଖିଲେ କେଉଁ ସମୟରେ ଯଦି ପାଣି ଆସିଲା କି ପବନ ହେଲା, ଘର ଭାଙ୍ଗିଲା କି ଖୋଲି ହେବ ନାହିଁ। ସେଥିପାଇଁ ତାଙ୍କୁ ସବୁ ଖୋଲା ରଖନ୍ତୁ, କାରଣ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।